ବର୍ଷା ଦିନେ ମଧ୍ୟ ପାଣିର ଉତ୍କଟ ସମସ୍ୟା ଦେଖାଦେଇଛି ଧରାକୋଟ ବ୍ଲକର ସାବା ପଞ୍ଚାୟତ, ଯେଉଁଟାକି ଗୋଛାଗୁଡ଼ା ଗ୍ରାମରେ ଆମେ ଅଛୁ। ଦେଖିଲେ ଆମ ଆଗରେ ଯେଉଁମାନେ ମହିଳାମାନେ ଅଛନ୍ତି, ପାଣି ପାଇଁ କିଭଳି କେତେ ବାଟ ଯାଉଛନ୍ତି ସେମାନେ, ଏ ବିଶୁଦ୍ଧ ପାଣି ପିଇଛନ୍ତି କିଭଳି, କେମିତି ମା ତମେ ପାଣି ସଂଗ୍ରହ କରୁଛ?
ବାପା ଯାକ ଏଡ଼ି ୱାଡ଼ି ଜୁଆଡ଼ି ଗୁଡ଼ିଆ ପାଣି ହେଲେ ଖାଉଛୁ। ଇଆଡ଼େ ଚାଲିବାକୁ ହେଲେ ରାସ୍ତା ଗୋଡ଼ ହେଲେ ପାରୁନୁ ଚାଲିବାକୁ। ଗଛ ବସି ଜଙ୍ଗ ଯାକ ଆମେ ଖାଇ ପାଣି ବେଶୀ ୱାଡ଼ି କଷ୍ଟ ଖାଇବୁ ସବୁ ଗୁଡ଼ିଆ ୱାଡ଼ି ପାଣି। ବର୍ଷା ହେଲେ ଚିତି କାଦୁଅ ଯାକ ପାଣି ଖାଉଛୁ ଆମେ।
ଯେ କାଦୁଅରେ କାଦୁଅ ପଛ ପଛରେ ମଧ୍ୟ ପାଣି ଆଣିବାକୁ ଯାଉଛନ୍ତି। ମା, କେତେ କିଲୋମିଟର ପାଣି ଆଣିବାକୁ ଯାଉଛନ୍ତି? ଏଭଳି କେତେ ଦିନ ଏ ସମସ୍ୟା ଲାଗିଛି ତମର ଗାଁରେ?
ଲାଗୁଛି ବାପା, ଦେଖୁନି କେତେ କଷ୍ଟ ଖାଉଛି ପାଣି। ସାବା ପଞ୍ଚାୟତ ଆମର ପାଣି ଅଭାବ, ଆହୁରି ଇଆଡ଼େ ଚାଲିବାକୁ ବୁଢ଼ୀ ଯାକ କେତେ କଷ୍ଟ ଆଣୁଛନ୍ତି। ଏଠି ଆମର ବୁଢ଼ା ବୁଢ଼ୀ ହେଲେ ପାଣି ହେଲେ ନାଇଁ। ଏ ବାପା ଯାକ କେମିତି ଚାଲିବା? ପାଣି କଷ୍ଟ ଆମର, କେମିତି ଚାଲିବୁ କେମିତି ନାଇଁ? ବୁଢ଼ୀ ଲୋକ ଯାକ ଏତେ ଦୂର ଏତେ ଚାଲିବାକୁ ସାବା ପଞ୍ଚାୟତ।
ନିହାତି ଭାବରେ ଯାହା ଆମେ କଥା ହଉଥିଲେ ଯେ ପାଣି ପାଇଁ ତାଙ୍କେ କେତେ କଷ୍ଟ ଭୋଗୁଛନ୍ତି, କେତେ ମନରେ ଦୁଃଖ ବି ଅଛି। ଏ ଦୁଃଖ ଦେଖିଲେ ଆମେ ଜାଣି ହେବା ଯେ ପ୍ରକୃତ ଏ ପଞ୍ଚାୟତ, ଏ ଗ୍ରାମ ପ୍ରତି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ବୋଧେ ରହିଯାଇଛି। ଏ କ'ଣ କହିବେ ମତେ, ଆମେ ଏ ଯୋଉ ପାଣି ପାଇଁ କେତେ କଷ୍ଟ ହଉଛୁ, କାହାକୁ କହୁଛୁ ନା ନାଇଁ?
ଏ ପାଣି ପାଇଁ ଆମେ କହୁଛୁ ଯେ ସରକାର ଆମକୁ ସାହାଯ୍ୟ କରୁ, ପାଣି ପ୍ରତି ଆମକୁ ସାହାଯ୍ୟ କରୁ, ଯେପରିକି ଆମେ ମା ମାନେ ସୁବିଧାରେ ପାଣି ଆଣିପାରିବୁ, ସ୍ୱଚ୍ଛ ପିଇବା ପାଣି ପାଇବୁ। ସେହିପରି ଆମକୁ ସରକାର ଆମ ଉପରେ ସାହାଯ୍ୟ କରନ୍ତୁ, ଆମକୁ ନ୍ୟାୟ।
ଦେଖନ୍ତୁ, ଏବେ ଯୋଉ ବର୍ଷା ଦିନେ ଆପଣ ଯୋଉଠିକି ଯାଇଥିଲେ, ପାଣି ଗୋଳିଆ ପାଣି ଆପଣ ସଂଗ୍ରହ କରୁଛନ୍ତି, ଏଇଟା କେମିତି ପିଇ ଦଉଛନ୍ତି? ଦେହ ତ ବିମାର ହବ ନିଶ୍ଚୟ।
ବେମାର ହବ ତ, ଆଉ ପାଣି ଥିଲେ ସିନା। ବାଧ୍ୟ ହଉଛୁ ସେ ଗୁଡ଼ିଆ ପାଣି ପିଇବାକୁ। ଆଉ ଥରେ ଯାଉ ଯାଉ ପୁରା କୋଶଡ଼ା ବି ରାସ୍ତା ହେଇଛି। ପ୍ରାୟ ଯାଉଛୁ ଆମେ 2 କିଲୋମିଟର ଯାଇକି କାଢୁଛୁ, ତା ବାଦେ ଆଣୁଛୁ। ବେଳେ ବେଳେ ତ ଯୋଉ ପ୍ରସ୍ତୁତି ମା ପ୍ରସ୍ତୁତି କରିକି ସପ୍ତାହଟି ନ ଆଣୁ ବି ପାଣି ବୋହୁଛି ବାଧ୍ୟ। ଆଉ ପାଣି ଥିଲେ ଗାଁରେ ସିନା ସେ ପ୍ରସ୍ତୁତି ମା ସୁରକ୍ଷିତରେ ରହିବ। ତା ବାଦେ ପିଲାର ଛୁଆର ବି ମଧ୍ୟ ବହୁତ ବେମାର ହଉଛି, ଅସୁସ୍ଥ ଦେହ ବି ହଉଛି।
ଦେଖିଲେ, ଯାହା ଯୋଉ ମହିଳାଙ୍କର ଦୁଃଖ ଯୋଉ ଦେଖିଲେ ଯେ ପ୍ରସ୍ତୁତି ମହିଳା ମଧ୍ୟ 7 ଦିନରେ ମଧ୍ୟ ପାଣି ଆଣିବାକୁ ଯାଉଛି, ଯେ ପାଣିର ଏଇଠି ବିକଳ ଚିତ୍ର ଯାହା ଦେଖାଯାଉଛି, ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ନିଶ୍ଚିତ ଭାବେ ଆମେ ଅନୁଭବ କରିପାରୁଛେ। ଏ ଦ୍ୱାରା ଯଦି ଆପଣ ଯଦି ପ୍ରଶାସନକୁ ମଧ୍ୟ ମାନେ ଦୃଷ୍ଟି ଆକର୍ଷଣ ବି କରିଛନ୍ତି, ତଥାପି ପ୍ରଶାସନ ଏଠି ପହଞ୍ଚି ପାରିନି। ତେଣୁ ଗ୍ରାମବାସୀଙ୍କର ଏ ଅଭିଯୋଗ ରହୁଛି, ଏମାନଙ୍କ ପାନୀୟ ଜଳ ବ୍ୟବସ୍ଥା ତୁରନ୍ତ କରାଯାଉ। ଧରାକୋଟରୁ ମନୋଜ ମୁନି, OTV।